ବହୁଚର୍ଚ୍ଚିତ ସୁମିତ ଆଉ ତପସ୍ୱିନୀଙ୍କ କେସ୍ରେ ଆଜି ରହିଛି ଶୁଣାଣି। ଆଉ ତପସ୍ୱିନୀଙ୍କୁ ଅପେକ୍ଷା କରିଛନ୍ତି କ'ଣ ରାୟ ଦେବେ କୋର୍ଟ। ଆଉ ସେପଟେ ତ ସୁମିତ ଆସିନାହାନ୍ତି। ଆଉ ଏପଟେ କେସ୍ ପାଇଁ ଲଢ଼ୁଥିବା ଓକିଲମାନେ ତଳ କୋର୍ଟ ଉପର କୋର୍ଟ ଦେଖାଉଛନ୍ତି, କାହିଁକିନା ଯେତେବେଳେ ସୁମିତ ଯେଉଁ ଡିଭୋର୍ସ ଫାଇଲ୍ କ୍ରିଏଟ୍ କରିଥିଲେ, ଡିଭୋର୍ସ ପାଇଁ ଆପ୍ଲାଏ କରିଥିଲେ, ସେତେବେଳେ ଡିଭୋର୍ସର ଶୁଣାଣି ହେଇନାହିଁ। ଆଉ ବର୍ତ୍ତମାନ ଓକିଲ କହିଛନ୍ତି କି ଡିଭୋର୍ସ ପାଇଁ ସୁମିତ ଉପର କୋର୍ଟରେ ମାମଲା ରଖିଛନ୍ତି ବା ଉପର କୋର୍ଟକୁ ଯାଇଛନ୍ତି। ଆଉ ଏପଟେ କୋର୍ଟଙ୍କ ରାୟକୁ, SDJM କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ବର୍ତ୍ତମାନ ଉପର କୋର୍ଟକୁ ଯାଇଛନ୍ତି ସୁମିତ ଡିଭୋର୍ସ ପାଇଁ। ଆଉ ସେପଟେ ତପସ୍ୱିନୀଙ୍କ ଓକିଲ ମଧ୍ୟ ତାଙ୍କ ପାଇଁ ଲଢ଼ୁଛନ୍ତି। ଆଉ ତପସ୍ୱିନୀଙ୍କର ଓକିଲ କହିବା ଅନୁସାରେ ବର୍ତ୍ତମାନ ତଳ କୋର୍ଟରେ ପହଞ୍ଚିବା ଦରକାର ଡକୁମେଣ୍ଟ, କାରଣ ଯେତେ ପର୍ଯ୍ୟନ୍ତ ଡକୁମେଣ୍ଟ ତଳ କୋର୍ଟ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେତେ ପର୍ଯ୍ୟନ୍ତ କୋର୍ଟରେ ହିୟରିଂ ହେବା ବା କୋର୍ଟର କୌଣସି ଗୋଟେ କଥା ଶୁଣାଣି ହେବା ବହୁତ ଲେଟ୍ ହୋଇପାରେ ବୋଲି କହିଛନ୍ତି ତପସ୍ୱିନୀଙ୍କର ଓକିଲ। ତେଣୁ ଏହିସବୁ ପରିପ୍ରେକ୍ଷୀରେ ଓକିଲଙ୍କର ତଳ କୋର୍ଟ ଉପର କୋର୍ଟ ମାମଲା ଭିତରେ ବର୍ତ୍ତମାନ ଯେଉଁ ଶୁଣାଣି ରହିବ, କୋର୍ଟ ଶୁଣାଣି ଦେବେ, କ'ଣ ରାୟ ଦେବେ, କେଉଁ ରାୟ ରହିବ, କାହା ସପକ୍ଷରେ ରହିବ, ତପସ୍ୱିନୀ କେଉଁଠି ରହିବେ, କେତେ ହକ୍ ତାଙ୍କୁ ମିଳିବ, ସୁମିତ ମିଳିବେ କି ନାହିଁ, ତାହା ଉପରେ ବର୍ତ୍ତମାନ ଚର୍ଚ୍ଚା ବିଚର୍ଚ୍ଚା ଲାଗି ରହିଛି। କାରଣ ଯେଉଁ ତର୍କ ବିତର୍କ ଲାଗି ରହିଛି, ସୁମିତ ହେବେ କାହାର, ତପସ୍ୱିନୀ କାହା ପାଖରେ ରହିବେ, ନିଶ୍ଚିତ ଭାବରେ ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ। ଆଉ ସେପଟେ କୋର୍ଟକୁ ଚ୍ୟାଲେଞ୍ଜ କରି, କୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ପଳାଇ ଯାଇଛନ୍ତି ବର୍ତ୍ତମାନ ସୁମିତ। ତେଣୁ ଏହିସବୁ ଉପରେ ବର୍ତ୍ତମାନ ମତ ରଖିଛନ୍ତି ତପସ୍ୱିନୀ, ଯାହା ଯେତେ ହେଲେ ବି ସେ ଲଢ଼ିବେ ଆଉ ସୁମିତକୁ ପାଇବେ ବୋଲି ଆଶା ରଖିଛନ୍ତି। ଆଉ କୋର୍ଟ ତାଙ୍କ ରାୟ ତାଙ୍କ ସପକ୍ଷରେ ଦେବେ ବୋଲି ଆଶା ରଖିଛନ୍ତି।